ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 28 ତାରିଖ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହି ଖବର ନିହାତି ଭାବରେ ଜାଣିବା। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଆପଣ ଏହି ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା କମେଣ୍ଟ କରି ଜଣାଇବାକୁ ଭୁଲିବେ ନାହିଁ। ଖବର ନମ୍ବର 1। ବର୍ତ୍ତମାନ ଅନୁଭୂତ ହେଲାଣି ଶୀତ। ଦିନସାରା ଖରା ହେଉଥିବା ବେଳେ ରାତ୍ରି ସମୟରେ ଏବେ ଶୀତର ପ୍ରଭାବ ପଡ଼ୁଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଉଦୟଗିରିରେ ଯେଉଁ ଅଞ୍ଚଳରେ ସବୁଠାରୁ ଅଧିକ ଥଣ୍ଡା ହୁଏ, ସେଠାରେ ଆଜି 13 ଡିଗ୍ରୀ ତାପମାତ୍ରା ରହିଥିବା ସୂଚନା ମିଳିଛି। ଠିକ୍ ସେହିଭଳି ରାଜ୍ୟର ଅନ୍ୟ ଜିଲ୍ଲା ତଥା କୋରାପୁଟରେ ଥଣ୍ଡାର ପ୍ରଭାବ 13.8 ଡିଗ୍ରୀ ରହିଛି। କିରୋଇରେ 14 ଡିଗ୍ରୀ ହୋଇଥିବା ବେଳେ ଓଡ଼ିଶାର କାଶ୍ମୀର ତଥା ଦାରିଙ୍ଗବାଡ଼ିରେ ଥଣ୍ଡାର ପ୍ରଭାବ 14.5 ଡିଗ୍ରୀ ରହିଥିବା ଆକଳନ କରାଯାଇଛି। ଖବର ନମ୍ବର 2। ପ୍ରଧାନମନ୍ତ୍ରୀ କୃଷକ ଯୋଜନାର 15ତମ କିସ୍ତି ପାଇବାକୁ ଥିବା ଲୋକଙ୍କ ଅପେକ୍ଷାର ଅନ୍ତ ଘଟିବ। ଖୁବ୍ ଶୀଘ୍ର ହିଁ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଜାରି କରାଯିବ। କୁହାଯାଉଛି ଯେ ପିଏମ୍ କିଷାନ ଯୋଜନାର 15ତମ କିସ୍ତିରେ ନଭେମ୍ବରର ଶେଷ ସପ୍ତାହରେ ଜାରି କରାଯିବାର ସମ୍ଭାବନା ରହିଥିଲା, ଯାହାକି ନଭେମ୍ବର ମାସରେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ମିଳିବାକୁ ଯାଉଛି। ଏକ ରିପୋର୍ଟ ଅନୁସାରେ ନଭେମ୍ବର 27, 2023ରେ ସରକାର ତ୍ରୈମାସିକ ପାଇଁ ପିଏମ୍ କିଷାନ ଯୋଜନାର 15ତମ କିସ୍ତିକୁ ଜାରି କରିବେ। ସୂଚନାଯୋଗ୍ୟ ଯେ ଯେଉଁ କୃଷକ ଏହି 15ତମ କିସ୍ତି ପାଇଁ ଯୋଗ୍ୟ କି ନାହିଁ ତାହା ଜାଣିବା ପାଇଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ୱେବସାଇଟ୍କୁ ଯାଇ ଯାଞ୍ଚ କରିବା ଉଚିତ। ଦେୟର ତଥ୍ୟ ଅନୁଯାୟୀ ପିଏମ୍ କିଷାନ ଯୋଜନାର 14ତମ କିସ୍ତିରେ ପ୍ରାୟ 8.5 କୋଟି କୃଷକଙ୍କୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଆସିଥିଲା। 15ତମ କିସ୍ତିର ଆକଳନ ଅନୁଯାୟୀ 11 କୋଟି କୃଷକ ଏହି ଯୋଜନା ଲାଭ ପାଇବାର ସଫଳତା ସହ ପଞ୍ଜୀକୃତ ହୋଇଛନ୍ତି। ଖବର ନମ୍ବର 3। ପିଏମ୍ ହିତାଧିକାରୀଙ୍କ ଯାଞ୍ଚ ପାଇଁ ସବୁ ଜିଲ୍ଲାରେ ହେବ ଉଜ୍ଜଳା କମିଟି। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅନ୍ତର୍ଗତ ହିତାଧିକାରୀଙ୍କ ଯାଞ୍ଚ ଏବେ ଜିଲ୍ଲା ସ୍ତରୀୟ କମିଟି କରିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶର ସବୁ ଜିଲ୍ଲାରେ ଉଜ୍ଜଳା କମିଟି ଗଠନ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଆହୁରି ମଧ୍ୟ ଜଣାପଡ଼ିଛି, ଯୋଜନାର କ୍ରିୟାନ୍ୱୟନର ତଦାରଖ କମିଟି କରିବ। ଯୋଗ୍ୟ ହିତାଧିକାରୀଙ୍କୁ ଯେଉଁପରି ଉଜ୍ଜଳା ଯୋଜନାର ଲାଭ ମିଳିପାରିବ, ସେ ନେଇ କମିଟି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠନ ହେବାକୁ ଥିବା କମିଟିରେ ନୋଡାଲ ଅଧିକାରୀଙ୍କ ସମେତ ତୈଳ କମ୍ପାନୀର ତିନି ଜଣ ସଦସ୍ୟ ରହିବେ ବୋଲି ଜଣାପଡ଼ିଛି। ଜିଲ୍ଲା ଖାଦ୍ୟ ବିଭାଗର ଜଣେ ଅଧିକାରୀ ମଧ୍ୟ କହିଛନ୍ତି। ଖବର ନମ୍ବର 4। କାଲି ଅପେକ୍ଷା ଆଜି କମିଛି ସୁନା ଦର। ଜାଣନ୍ତୁ କେତେ ରହିଛି ବଜାରର ତାଜା ପ୍ରାଇସ୍। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 56,800 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 61,960 ଟଙ୍କା କାରବାର କରୁଛି। ଦେଶର ଅନ୍ୟ ସହରମାନଙ୍କରେ ବି ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 56,950 ଟଙ୍କା ଓ 62,110 ଟଙ୍କା ରହିଛି। ସେହିପରି ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 56,800 ଟଙ୍କା ଏବଂ 61,960 ଟଙ୍କା ଥିବା ରେକର୍ଡ ହୋଇଛି। ଏବଂ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,800 ଟଙ୍କା ଓ 61,960 ଟଙ୍କା ହୋଇଛି। ଅନ୍ୟପଟେ ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 75,100 ଟଙ୍କା ନେଇ ନୂଆ ରେକର୍ଡ କରାଯାଇଛି। ଖବର ନମ୍ବର 5। ହୁ ହୁ ହୋଇ ବଢ଼ୁଛି ପିଆଜ ଦର। ଗୋଟିଏ ସପ୍ତାହ ଭିତରେ କେଜି ପିଛା 20ରୁ 25 ଟଙ୍କା ବଢ଼ିଲାଣି। ଆଜି କଟକ ଛତ୍ର ବଜାରରେ ପିଆଜ କେଜି 50ରୁ 55 ଟଙ୍କାରେ ବିକ୍ରି ହେଉଛି। ପିଆଜର ଅସ୍ୱାଭାବିକ ଦର ବୃଦ୍ଧିକୁ ନେଇ ଖାଉଟି ଅସନ୍ତୋଷ ଅଛନ୍ତି। ଯୋଗାଣ କମ୍ ଥିବାରୁ ଦର ବଢ଼ୁଥିବା କହିଛନ୍ତି ବ୍ୟବସାୟୀ। ବ୍ୟବସାୟୀ ସଂଘ କହିଛି, ଆନ୍ଧ୍ର ଓ ବାଙ୍ଗାଲୋରରୁ ପିଆଜ ଆମଦାନୀ ହୋଇପାରୁନାହିଁ। କେବଳ ନାସିକ ଉପରେ ନିର୍ଭର କରିବାକୁ ପଡ଼ୁଛି। ଆଉ ସେଠି ଦାମ ଉଚ୍ଚା ରହୁଥିବାରୁ ଦାମ ବଢ଼ିଛି। ସ୍ଥିତିରେ ସୁଧାର ଆସିବାକୁ ଆଉ ମାସେ ପ୍ରାୟ ସମୟ ଲାଗିବ। ଖବର ନମ୍ବର 6। ରାଜ୍ୟ ସରକାର ଓ ଘରୋଇ ବସ୍ ମାଲିକ ସଂଘ ମଧ୍ୟରେ ଚାଲିଥିବା ବିବାଦର ସମାଧାନ ପାଇଁ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ କୌଣସି ଠୋସ୍ ନିଷ୍ପତ୍ତି ନିଆଯାଇନାହିଁ। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାର ବ୍ଲକରୁ ଜିଲ୍ଲା ମୁଖ୍ୟାଳୟକୁ ବସ୍ ଚଲାଇବା ନିଷ୍ପତ୍ତିରେ ଅଟଳ ଅଛନ୍ତି। ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି, ରାଜ୍ୟ ସରକାରଙ୍କ ବ୍ଲକରୁ ଜିଲ୍ଲା ମୁଖ୍ୟାଳୟକୁ ଲକ୍ଷ୍ମୀ ଯୋଜନା ବସ୍ ଚାଲିବନି ବୋଲି ଲିଖିତ ପ୍ରତିଶ୍ରୁତି ଦେବାକୁ ଆମେ ଦାବି କରିଥିଲୁ, କିନ୍ତୁ ଏହା ସମ୍ଭବ ନୁହେଁ ବୋଲି ମନ୍ତ୍ରୀ କହିଥିଲେ। ଏହା ସହ ସଂଘକୁ କୁହାଯାଇଥିଲା ଯେ ରାଜ୍ୟ ସରକାର 314ଟି ବ୍ଲକରେ 307ଟି ବସ୍ ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରତି ବ୍ଲକରେ ସର୍ବାଧିକ ଗୋଟିଏ ବସ୍ ଚାଲୁଛି। ତେଣୁ ଏହାଦ୍ୱାରା ଘରୋଇ ବସ୍ର କିଛି କ୍ଷତି ହେବ ନାହିଁ। ହେଲେ ସଂଘ କହିଛି ଯେ ରାଜ୍ୟ ସରକାର ଯେଉଁ ଭଡ଼ା ଧାର୍ଯ୍ୟ କରିଛନ୍ତି, ଏହାଦ୍ୱାରା ଘରୋଇ ବସ୍ର ବହୁତ କ୍ଷତି ହେବ। ଏଣୁ ଲକ୍ଷ୍ମୀ ଯୋଜନାରେ ବ୍ଲକରୁ ଜିଲ୍ଲା ମୁଖ୍ୟାଳୟକୁ ବସ୍ ଚାଲିଲେ କେତେ କ୍ଷତି ହେବ, ତାର ଏକ ରିପୋର୍ଟ ମଗାଯାଇଛି। ଏହା ଅନୁଯାୟୀ ରାଜ୍ୟ ସରକାର କ୍ଷତି ଭରଣା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଖବର ନମ୍ବର 7। ଏଫ୍ଡି ନିୟମରେ ବଡ଼ ପରିବର୍ତ୍ତନ, ବିଜ୍ଞପ୍ତି ଜାରି କଲା ଆରବିଆଇ। ସବୁ ବ୍ୟାଙ୍କରେ ମିଳିବ ଏହି ସୁବିଧା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI କହିଛି, ବ୍ୟାଙ୍କଗୁଡ଼ିକ 1 କୋଟି ଟଙ୍କା ପର୍ଯ୍ୟନ୍ତ ସମସ୍ତ ଏଫ୍ଡି ଉପରେ ଅକାଳ ପ୍ରତ୍ୟାହାର ସୁଧ ଦେବାକୁ ପଡ଼ିବ। ବର୍ତ୍ତମାନ ଏହି ସୀମା 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ରିଜର୍ଭ ବ୍ୟାଙ୍କ ଏକ ସର୍କୁଲାର କହିଛି ଯେ ସମୀକ୍ଷା ପରେ ନିଷ୍ପତ୍ତି ନିଆଯାଇଛି ଯେ ପ୍ରତ୍ୟାହାର ଯୋଗ୍ୟ ଏଫ୍ଡି ପାଇଁ ସର୍ବନିମ୍ନ ପରିମାଣ 15 ଲକ୍ଷରୁ 1 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାର ଅର୍ଥ ହେଉଛି ବ୍ୟକ୍ତି ବିଶେଷ ପାଖରେ 1 କୋଟି ଟଙ୍କା ଏବଂ ତଦୁର୍ଦ୍ଧ୍ୱ ଏଫ୍ଡି ଉପରେ ଅଚଳ ପ୍ରତ୍ୟାହାର ସୁବିଧା ରହିବା ଉଚିତ। ଏହା ସହିତ ବ୍ୟାଙ୍କଗୁଡ଼ିକ ଥିବା ମାନଙ୍କ ଅନୁଯାୟୀ ଏଫ୍ଡିର ଅବଧି ଏବଂ ଆକାର ଉପରେ ନିର୍ଭର କରି ବିଭିନ୍ନ ସୁଧହାର ପ୍ରଦାନ କରିବାରେ ବିକଳ୍ପ ମଧ୍ୟ ଦିଆଯାଇଛି। ଏହା ଅକାଳ ପ୍ରତ୍ୟାହାର କୌଣସି ବିକଳ୍ପ ନାହିଁ। ସମସ୍ତ ବାଣିଜ୍ୟିକ ବ୍ୟାଙ୍କ ଏବଂ ସମବାୟ ବ୍ୟାଙ୍କ ଉପରେ ତୁରନ୍ତ ପ୍ରଭାବ ସହିତ ଏକ ନିର୍ଦ୍ଦେଶାବଳୀ ଲାଗୁ ହୋଇଛି। ଅନ୍ୟ ଏକ ସର୍କୁଲାରରେ ଆରବିଆଇ କହିଛି ଯେ ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ ପାଇଁ ଥୋକ ଜମା ସୀମାକୁ ବର୍ତ୍ତମାନ 15 ଲକ୍ଷରୁ 1 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଖବର ନମ୍ବର 8। ଦୀପାବଳିରେ ସାଧାରଣ ଜନତାକୁ ଅନେକ ଉପହାର କେନ୍ଦ୍ର ସରକାର ପ୍ରଦାନ କରିଛନ୍ତି। କୃଷକ, ଗରିବ ଏବଂ ସରକାରୀ କର୍ମଚାରୀଙ୍କୁ ଅନେକ ପ୍ରକାର ରିଲିଫ୍ ଦିଆଯାଇଛି। ଦେଶର ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ପର୍ବ ଋତୁ ଏବଂ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ଅନେକ ଘୋଷଣା କରିଛନ୍ତି। ଗୋଟିଏ ପଟେ ସରକାର ଚାଷୀଙ୍କୁ ୟୁରିଆ ସବସିଡି ଘୋଷଣା କରିଛନ୍ତି। ଏଥିସହିତ ସରକାରୀ କର୍ମଚାରୀଙ୍କ ଡିଏ ବୃଦ୍ଧି ସହିତ ବୋନସ୍ ମଧ୍ୟ ଘୋଷଣା କରାଯାଇଛି। ଏହା ବ୍ୟତୀତ ସରକାର ପ୍ରାୟ 2 ମାସରୁ ଅଧିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 200 ଟଙ୍କା ହ୍ରାସ କରିଥିଲେ। ଖବର ନମ୍ବର 9। ଆସିଲା ନୂଆ ତେଲ ଦର। ଗାଡ଼ିରେ ପକାଇବା ପୂର୍ବରୁ ଜାଣନ୍ତୁ ଆଜିର ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ତୈଳ କମ୍ପାନୀଗୁଡ଼ିକ ଜାରି କରିଥିବା ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 5 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 94 ଟଙ୍କା 62 ପଇସା ରହିଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ଖବର ନମ୍ବର 10। ସରକାରଙ୍କ ଏହି ଯୋଜନାରେ କୃଷକଙ୍କୁ ମିଳୁଛି ଟଙ୍କା, ଶୀଘ୍ର କରନ୍ତୁ ଆବେଦନ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା। ସରକାର ଏହି ଯୋଜନା ଅନୁଯାୟୀ ଚାଷୀଙ୍କୁ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ଦିଆଯାଉଛି। ଯଦି ଆପଣ ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ମାନ ଯୋଜନା ଲାଭ ପାଇବାକୁ ଯାଉଛନ୍ତି, ତେବେ ଆପଣଙ୍କ ବୟସ 18ରୁ 40 ବର୍ଷ ହେବା ଉଚିତ, ଯାହାଫଳରେ ଯେତେବେଳେ ଚାଷୀଙ୍କୁ 60 ବର୍ଷ ହୁଏ, ତାଙ୍କୁ ଏହି ଯୋଜନା ଅନୁଯାୟୀ ପ୍ରତି ମାସରେ 3000 ଟଙ୍କା ଦିଆଯାଏ, ଯାହାକି ଆପଣ ସରକାରୀ ଚାକିରି ଭଳି ପେନ୍ସନ୍ ପାଇପାରିବେ ଯଦି ଆପଣ ଏହି ଯୋଜନାରେ ଯୋଡ଼ି ହେଉଛନ୍ତି। ଏହି ଯୋଜନା ପାଇଁ ଆବେଦନ କରିବାକୁ ଚାଷୀଙ୍କୁ ଏକ ଯୋଜନାର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ ଏବଂ ସେଠାରେ ଯୋଗଦାନ କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର 10ଟି ତାଜା ନ୍ୟୁଜ୍ ଅପଡେଟ୍। ନିହାତି ଭାବରେ ଜାଣିବାକୁ ପାଇଲେ ଭିଡ଼ିଓକୁ ଏବେ ଲାଇକ୍ କରନ୍ତୁ। ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।